ଗଣଧାରଣା ଆଜିର ନୁହଁ, ଦୀର୍ଘ 5ରୁ 10 ବର୍ଷ ହେଲାଣି ଆମେ ଗୋଟିଏ ଦାବି ସରକାରଙ୍କ ଆଗରେ ଉପସ୍ଥାପନ କରି ଆସୁଥିଲୁ ବିଗତ ସରକାର ବିଜେଡ଼ି ସରକାର ସମୟରେ। ଏବେ ମଧ୍ୟ ସେଇ ଗୋଟିଏ ସମାନ ଦାବି ଆମର ଅଛି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆଗରେ, ଯେ ଆମକୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ମେଡ଼ିକାଲ କଲେଜ ଦିଆଯାଉ, ଯାହା ବାର ବାର ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ବିଗତ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ ମଧ୍ୟ କହିଥିଲେ ହଁ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ତାପରେ ପରେ ଆଉ ଚାରୋଟି ଜିଲ୍ଲାରେ ମେଡ଼ିକାଲ ପ୍ରତିଷ୍ଠା କଲେଜ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଆସିଲା ନାହିଁ। 17 ଜିଲ୍ଲା ହେଇସାରିଲାଣି, 17 ଜିଲ୍ଲା ଭିତରେ ଆମ ଜିଲ୍ଲା ନାହିଁ। ନାହିଁ ନାହିଁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଅବହେଳିତ, ସବୁବେଳେ ସାବତ ପୁଅ ଭଳି ବ୍ୟବହାର ପାଉଛି। କାହିଁକି, କ'ଣ ପାଇଁ ପ୍ରଶାସନ ଏଥିପ୍ରତି ସଚେତନ ନୁହଁ? ଦେଖନ୍ତୁ, ସିଏ ତ ଅନେକ ପ୍ରତିଶ୍ରୁତି ଦେଇଥିଲା, ତା ଭିତରୁ କହିବା ତ ଯେହେତୁ ଏ ଗଣଧାରଣାରେ ଆମେ ଅଛୁ କହିବା ଉଚିତ ନୁହଁ, କିନ୍ତୁ ସଚେତନତା ପାଇଁ କହିବି। ସେ ବିଜେପି ମଧ୍ୟ କହିଥିଲା ମଦମୁକ୍ତ ଓଡ଼ିଶା ମୋର ସଂକଳ୍ପ, ଯେଉଁଥିପାଇଁ ମାଆମାନଙ୍କର ଭୋଟ କେବଳ ମଦମୁକ୍ତ ଓଡ଼ିଶା ସପକ୍ଷରେ ଯାଇଥିଲା। ବର୍ତ୍ତମାନ ଆପଣ ଯାଇଛନ୍ତି 2 ଦିନ ତଳେ 70ଟା ବନ୍ଦ ହୋଇଥିବା ମଦ ଦୋକାନକୁ ସେମାନେ ପୁନର୍ବାର ଚାଲୁ କରିବାକୁ ଚାହୁଁଛନ୍ତି, 3ଟା ମଦ ଫ୍ୟାକ୍ଟ୍ରି ବସାଇବାକୁ ଚାହୁଁଛନ୍ତି। ଛୁଞ୍ଚି କାରଖାନାଟିଏ କରିବାର ଯୋଗ୍ୟତା ନଥିବା ଅଯୋଗ୍ୟ ସରକାର ବିଜେପି ସରକାର ବର୍ତ୍ତମାନ ମଦ ଫ୍ୟାକ୍ଟ୍ରି କରିବା ପାଇଁ ଉତ୍ସାହିତ। କେବଳ ତାକୁ ଓଡ଼ିଶାରୁ ଲୁଟ୍ ଦରକାର, ଓଡ଼ିଶାର ବିକାଶ ନୁହଁ।
ପ୍ରତିଶ୍ରୁତି ଭୁଲି ଯାଇଛନ୍ତି?
ନିଶ୍ଚିତ ଭୁଲିଛନ୍ତି। ଭୁଲି ନଥିଲେ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, କରିବା ପାଇଁ 6 ମାସ ଯଥେଷ୍ଟ, ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲ କଲେଜ କଥା ମଧ୍ୟ ଉଠାଉନାହାନ୍ତି। ଯେଉଁ ବି ଆମର ଆଉ ଗୋଟେ କଥା ଆଜ୍ଞା, ଆମ ବିଜେପିର ଅଛନ୍ତି ମଧ୍ୟ ବିଧାୟକ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ଯେତେବେଳେ ସେତେବେଳେ ଗଣଧାରଣା ହେଉଥିଲା, ସେତେବେଳେ ସେଇ ବିଜେପି ଆସିକି ଲମ୍ବା ଚଉଡ଼ା ଭାଷଣ ମାରୁଥିଲା ଯେ ସେମାନେ କରୁନାହାନ୍ତି, କାହିଁକି କରୁନାହାନ୍ତି, 6 ମାସ ଯଥେଷ୍ଟ। ଏବେ ମୁଁ ସେଇ କୋଶ୍ଚିନ୍ ମହାକାଳପଡ଼ା ବିଧାୟକଙ୍କୁ ପଚାରୁଛି, ଆପଣ ମଧ୍ୟ ଅଛନ୍ତି, 6 ମାସ ଆପଣଙ୍କ ସମୟ ଯଦି ବିଜେଡ଼ି ସମୟ ଯଥେଷ୍ଟ ଥିଲା, ଆପଣ ତ ଦେଢ଼ ବର୍ଷ ହେଲାଣି, କାହିଁକି ଉଠାଉନାହାନ୍ତି, କେବେ ଉଠେଇବେ?
ମେଡ଼ିକାଲରେ ବର୍ତ୍ତମାନ ଡାକ୍ତରଙ୍କର ତ ଅଭାବ।
ଆଜ୍ଞା।
ତ ମେଡ଼ିକାଲ କଲେଜର ସ୍ୱପ୍ନ?
ଦେଖନ୍ତୁ, ଭଲ କୋଶ୍ଚିନ୍ ଗୋଟେ ପଚାରିଲେ। ଡାକ୍ତର ଖାଲି ଡାକ୍ତରଙ୍କର ଅଭାବ ନୁହଁ, ମେଡ଼ିସିନର ଅଭାବ, ମାନେ କହିଲା ଭଳିଆ ଏଠି ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ, ଗମନାଗମନ ଅଭାବ। ଚଟିପୋଲ ଅବସ୍ଥା ଦେଖୁଛନ୍ତି, 3 ବର୍ଷ ହେଇଗଲା ଚଟିପୋଲ କଥା ଏପର୍ଯ୍ୟନ୍ତ ସରକାର ପ୍ରଶାସନଙ୍କ ମାଇଣ୍ଡରୁ ପଳେଇଛି। ଓ ନାହିଁ ନାହିଁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ପ୍ରଥମରୁ ମୁଁ କହିଛି ସ୍ୱପ୍ନ ଆମେ ଦେଖୁନୁ। ଯେତେବେଳେ 30ଟା ଜିଲ୍ଲାରେ ହେବା କଥା ଉଠିଥିଲା, 30ଟା ଜିଲ୍ଲାରେ ହେବା କଥା ଉଠିଥିଲା ବେଳେ ମଧ୍ୟ ମୋ ଜିଲ୍ଲା କଥା ସେମାନେ ଭୁଲି ଯାଉଛନ୍ତି। ସେଥିପାଇଁ ଆମେ ଦାବି କରିଛୁ। ଆମେ ଆ ପୂର୍ବରୁ ମଧ୍ୟ ଦାବି ରଖିଥିଲୁ ଷ୍ଟାଫ୍ ଯୋଗାଇ ଦେବା ପାଇଁ ହସ୍ପିଟାଲକୁ, ସେ ଦାବି ଶୁଣିଲେ ନାହିଁ। ପୁନର୍ବାର ଏ ଦାବି, ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି।
ବର୍ତ୍ତମାନ ମେଡ଼ିକାଲର ଯେଉଁ ଏଇ ଯେଉଁ ଗଣଧାରଣା କେତେ ଦିନ ଚାଲିବ, ଆଉ ଏଇ ଗଣଧାରଣା ପରେ ଦାବି କିଛି ପୂରଣ ବୋଲି ଆଶା ଅଛି?
ଗଣଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ତ ଆମେ କହିପାରିବୁ ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନେଇନାହାନ୍ତି। ଆଶା ତ ନିଶ୍ଚିତ ଭାବରେ ରଖିବୁ, କିନ୍ତୁ ଭରସା ପାଉନି ହେବ ବୋଲି। ଯଦି ଶାନ୍ତିପୂର୍ଣ୍ଣ ଗଣଧାରଣାରେ, ଅହୋରାତ୍ର ଗଣଧାରଣାରେ ସେମାନଙ୍କ ନିଦ ନ ଭାଙ୍ଗେ, ବାଧ୍ୟ ହେବୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ବାଧ୍ୟ ହେବୁ ଏନ୍ଏଚ୍କୁ ବନ୍ଦ କରିବା ପାଇଁ। ଯେଉଁ ଛାତି ଉପରେ, କେନ୍ଦ୍ରାପଡ଼ା ଛାତି ଉପରେ ଶହ ଶହ ଟନ୍ ନେଇକି ଲୁହାପଥର ଠାରୁ କୋଇଲା ଆପଣଙ୍କର ପାରାଦ୍ୱୀପରୁ ନେଇକରି ଯାଉଛି କେଉଁଝର ପର୍ଯ୍ୟନ୍ତ, ଯଦି ସେ ରାସ୍ତା ଗୋଟେ ଦିନ ପାଇଁ ବନ୍ଦ କରିଦିଆଯାଏ, ନିଶ୍ଚିତ ଭାବରେ ସରକାରଙ୍କ ନିଦ ଭାଙ୍ଗିବ।